ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପରଲୋକ ହୋଇଛି। ଓଡ଼ିଶାରେ ପ୍ରଥମ ଥର ଜଣେ ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ ହୋଇଛି ଆଉ ଏହି ଗୁଳିମାଡ଼ ଜଣେ ପୋଲିସ ଅଧିକାରୀ କରିଛନ୍ତି। ତେବେ ମିଡ଼ିଆ ରିପୋର୍ଟସ୍ ଅନୁସାରେ ସେ ବ୍ରଜରାଜନଗରର ଏକ ସଭାରେ ଯୋଗ ଦେବାକୁ ଯାଇଥିବା ବେଳେ ଗୋପାଳକୃଷ୍ଣ ଦାସ ନାମକ ଜଣେ ASI ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଅତି ଶୋଚନୀୟ ଅବସ୍ଥାରେ ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଝାରସୁଗୁଡ଼ା ମେଡ଼ିକାଲ ନିଆଯାଇଥିଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏୟାରଲିଫ୍ଟ ଜରିଆରେ ଆପୋଲୋ ହସ୍ପିଟାଲ ଅଣାଯାଇଥିଲା। ଡାକ୍ତର ଟିମ୍ର ବହୁ ପ୍ରଚେଷ୍ଟା ସୁଦ୍ଧା ନବ ଦାସଙ୍କୁ ବଞ୍ଚାଇ ପାରିଲେ ନାହିଁ। ଏନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘଟଣାରେ ଘୋର ନିନ୍ଦା କରିବା ସହ ସିବିଆଇକୁ ଏହି ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଏହି ଘଟଣାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନବ ଦାସଙ୍କର ସମ୍ପତ୍ତି ଏବଂ ତାଙ୍କ ପରିବାର ବିଷୟରେ କହିବାକୁ ଯାଉଛି, ଯାହାକି ଅତି କମ୍ ଲୋକ ଜାଣିଥିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ। ତେବେ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରୁ ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ନବ ଦାସ। ନବ ଦାସଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ପାଖାପାଖି 40 କୋଟି ଟଙ୍କା। ଟାଟା ମୋଟର୍ସ ଏବଂ ମହିନ୍ଦ୍ରା ଆଦି ନାମୀ ଦାମୀ 70ଟି ଗାଡ଼ି ତାଙ୍କ ପାଖରେ ଅଛି। ଏହି କରୋନା କାଳରେ ସେ କିଣିଛନ୍ତି 18ଟି ଗାଡ଼ି। କେବଳ ଏତିକି ନୁହେଁ, ତାଙ୍କ ପାଖରେ ତିନୋଟି ବନ୍ଧୁକ ମଧ୍ୟ ରହିଛି। ତେଣୁ ସେଇ ବନ୍ଧୁକର ମୂଲ୍ୟ ହେଉଛି 3 ଲକ୍ଷରୁ 50,000 ଟଙ୍କା ହେବ। ତେବେ ଅନ୍ୟ ବନ୍ଧୁକର ମୂଲ୍ୟ 1,25,000 ଟଙ୍କା ହେବ। ଯଦି ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପରିବାର କଥା କହୁ, ତ ପରିବାରରେ ତାଙ୍କ ସ୍ତ୍ରୀ, ପୁଅ ଓ ଝିଅ ଅଛନ୍ତି। ନବ ଦାସଙ୍କର ପରିବାର ଲୋକଙ୍କ ପାଇଁ ଏହି ସମୟଟି ହେଉଛି ବହୁତ ଦୁଃଖର ସମୟ। ଭଗବାନ ତାଙ୍କ ପରିବାର ଲୋକଙ୍କୁ ସାହସ ଦିଅନ୍ତୁ ଆଉ ନବ ଦାସଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।